ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମ୍ମିଳନୀ ସ୍ଥାନୀୟ କୋହିନୂର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ୱାର୍ଡର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କ ଅଧିକାର ସୁରକ୍ଷା ଓ କଲ୍ୟାଣ ପାଇଁ ଗ୍ରହଣ କରିଥିବା ବ୍ୟାପକ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ବିପୁଳ ମତଦାନ କରିବାକୁ ମହିଳାମାନେ ଆଗେଇ ଆସିବାକୁ ସମାଜସେବୀ ସୁବାସିନୀ ଜେନା ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ତଥା ରାଜ୍ୟସଭା ସାଂସଦ ମୁନା ଖାଁ, ବିଧାୟିକା ଲତିକା ପ୍ରଧାନ, କଣ୍ଟାବାଞ୍ଚିର ପୂର୍ବତନ ବିଧାୟକ ଆୟୁବ ଖାଁ, ଚଳଚ୍ଚିତ୍ର ତାରକା ଅରିନ୍ଦମ, ମାନସ ଦାସ ପଟ୍ଟନାୟକ, ରାଜ୍ୟ ସହ ସମ୍ପାଦକ ରାଜେଶ ପଣ୍ଡା, ତବସୁମ ବିବି, ଏସ୍ କେ ନସାତ ଅଲ୍ଲୀ, ଲେଲିନ ଖୁଟିଆ, ତାହିରା ବେଗମ ପ୍ରମୁଖ ଯୋଗଦେଇ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ଉପସ୍ଥିତ ଥିବା ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଭଉଣୀମାନେ ହିଁ ପରପୁରୁଷ କିଏ ନୁହଁ। ଅତୀତ ଦିନରେ ବିଜୁ ବାବୁ 33% ରିଜର୍ଭେସନ କରିଥିଲେ, କିନ୍ତୁ ନବୀନ ବାବୁ ଆସିଲା ପରେ ସେଟା 50%କୁ ପରିବର୍ତ୍ତନ କଲେ, 50% ରିଜର୍ଭେସନ ହେଲା। ଆଜି ମା ଭଉଣୀ ମାନେ ପଞ୍ଚାୟତ ସ୍ତରରୁ ଧରିକିରି ମ୍ୟୁନିସିପାଲିଟିରୁ ଧରିକିରି ସବୁ ଜାଗାରେ, ଅଧା ଅଧା ଜାଗାରେ ସେମାନେ ଆଜି ଗୋଟେ ପୋଷ୍ଟରେ ବସି ପାରୁଛନ୍ତି। ସେଟା ହଉଛି ନବୀନ ବାବୁଙ୍କ ଅବଦାନ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ନିର୍ବାଚନ ମଣ୍ଡଳୀର ଯିଏ ଆମର ପ୍ରାର୍ଥୀ ଥିଲେ, ସେ ନମିନେସନ ଦେଲା ପରେ ତାଙ୍କର ଦେହ ଖରାପ ହେଲା, ସେ ନିର୍ବାଚନ ପ୍ରଚାରକୁ ଯାଇପାରିଲେ ନାହିଁ। କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେଇକିରି କ୍ୟାଣ୍ଡିଡେଟ୍ ନ ଆସିବା ସତ୍ତ୍ୱେ 41,000 ଭୋଟ ଅଧିକ ଜିତେଇକିରି ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇକି ପଠାଇଥିଲେ।
ଏଥରକ ମୁଁ ଓଡ଼ିଆରେ କହୁଛି, ଓଡ଼ିଆ ଚଳିବ ନା ହିନ୍ଦୀ? ଓଡ଼ିଆ। ମୁଁ ଆଗରୁ ଦି ଦି ଥର ଏଠି ଠିଆ ହେଇଥିଲି ଏବଂ ଆପଣମାନେ ମୋର ପରିଚୟ ସୃଷ୍ଟି କରିଥିଲେ। କେଟଲି ଚିହ୍ନ ମନେ ଅଛି? କେଟଲି ଚିହ୍ନ ମନେ ଅଛି? ଆପଣ 2014ରେ ବହୁତ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ କଂଗ୍ରେସ ଦଳ ଯେମିତି କୁଠାରଘାତ କଲା ମତେ, ଆପଣମାନେ ତାର ଉଚିତ ଜବାବ ଭୋଟ ମାଧ୍ୟମରେ ଦେଇଥିଲେ ଏବଂ ମୋର ପରିଚୟ ଆପଣମାନେ ସୃଷ୍ଟି କରିଥିଲେ।
ଯେ ଗୋଟେ ପବ୍ଲିକ ମିଟିଂ ହଉଛି ଆଉ ଅରିନ୍ଦମ, ତମେ ଏଇ ଜାଗାକୁ ଯାଅ। କିନ୍ତୁ ମୁଁ ଯେତେବେଳେ ଏଠିକି ଆସିଲି, ଆପଣମାନଙ୍କର ଯୋଉ ଉତ୍ସାହ, ଆପଣମାନଙ୍କର ଯୋଉ ଭଲ ପାଇବା, ମତେ ଏଇଟା ପବ୍ଲିକ ମିଟିଂ ଲାଗୁନାହିଁ, ମତେ ଲାଗୁଛି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏଠି ହଉଛି ଆଉ ସମସ୍ତେ ଜଣେ ଜଣେ କର୍ମୀ।
5 ଲକ୍ଷ ଅନୁଦାନ ଦଉଛନ୍ତି ଆମ ମହିଳାମାନଙ୍କ କ୍ଷେତ୍ରରେ। ଆଉ ଦୁଇ ପାଦ ଆଗେଇ ଯାଇ ଆମକୁ 7 ଲକ୍ଷ ଟଙ୍କାର ଅନୁଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଦେଖନ୍ତୁ ତ କେତେ ବଡ଼ କଥା। କାଲି ଗୋଟେ ନିର୍ବାଚନୀ ସଭାରେ ଆପଣମାନଙ୍କର 7 ନମ୍ବର ୱାର୍ଡରେ ମୁଁ ଉପସ୍ଥିତ ଥିଲି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି କହୁଥିଲେ କଥା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।